ଲକଡାଉନକୁ ନେଇ ଆସିଲା ବଡ଼ ଖବର। ଲକଡାଉନକୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ସାରା ବିଶ୍ୱରେ ଦେଖାଦେଇଛି ଶକ୍ତି ସଙ୍କଟ, ପୁଣି କୋଭିଡ ପରି ଲାଗିବ କି ଲକଡାଉନ? ଇଙ୍ଗିତ କରିଥିଲେ ମୋଦି, ଜାଣନ୍ତୁ ଏବେ କ'ଣ କହିଲେ ମନ୍ତ୍ରୀ। ଲକଡାଉନକୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବିଶ୍ୱରେ ଦେଖାଦେଇଛି ନାନା ସମସ୍ୟା। ସୁନା ରୂପା ଦର ହୁ ହୋଇ ବଢ଼ି ଚାଲିଛି। ଇରାନ ହର୍ମୁଜ ପ୍ରଣାଳୀ ବନ୍ଦ କରିବା ଯୋଗୁଁ ଅନେକ ଦେଶରେ ତେଲ ସଙ୍କଟ ଦେଖାଦେଇଛି। ଭାରତର ବିଭିନ୍ନ ସ୍ଥାନରେ ଏଲପିଜିର ଗ୍ୟାସ୍ ମଧ୍ୟ ସଠିକ୍ ସମୟରେ ମିଳୁନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ଇରାନ ଆମେରିକା ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହାରି ମଧ୍ୟରେ ଭାରତରେ କୋଭିଡ ପରି ପୁଣି ଲକଡାଉନ ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। ଏହି ଲକଡାଉନକୁ ଏନର୍ଜି ଲକଡାଉନ ଭାବେ ବିବେଚନା କରାଯାଇଥିବ ବୋଲି ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଚାଲିଛି। ତେବେ କୋଭିଡ-19 ମହାମାରୀ ଘୋଷଣା ହେବା ପରେ 2020 ମସିହାରେ ଭାରତରେ ଦେଶବ୍ୟାପୀ ଲକଡାଉନ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଦେଇଥିବା ସମ୍ପ୍ରତି ଭାଷଣ ପରେ ପୁଣି ଥରେ ସମାନ ଲକଡାଉନ ନେଇ ଚର୍ଚ୍ଚା ହେଉଥିଲା, ଯେଉଁଥିରେ ସେ ଇରାନ ଆମେରିକା ଯୁଦ୍ଧ ଯୋଗୁଁ ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟକୁ ସମ୍ବୋଧିତ କରିଥିଲେ। ଅନେକ ସୋସିଆଲ ମିଡିଆ ପୋଷ୍ଟରେ ଦାବି କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଲକଡାଉନର ସମ୍ଭାବନା ବିଷୟରେ ଇଙ୍ଗିତ କରୁଛନ୍ତି। କିନ୍ତୁ ଏଠାରେ ସ୍ପଷ୍ଟ କରିବାକୁ ଚାହୁଁ ଯେ ପ୍ରଧାନମନ୍ତ୍ରୀ ସଂସଦରେ ତାଙ୍କ ଭାଷଣ ସମୟରେ କୋଭିଡ-19 ମହାମାରୀ ବିଷୟରେ ଉଲ୍ଲେଖ କରିଥିଲେ, କିନ୍ତୁ ଭାରତ କିପରି ପୂର୍ବରୁ ଏକ ବିଶ୍ୱ ସଙ୍କଟର ମୁକାବିଲା କରିଛି ତାହା ଦର୍ଶାଇବାକୁ ଥିଲା। ସେ ଦେଶବାସୀଙ୍କୁ ପ୍ରସ୍ତୁତ ଏବଂ ଏକତା ରହିବାକୁ ଆହ୍ୱାନ କରିଥିଲେ, ଯେପରି ଦେଶ କୋଭିଡ-19 ମହାମାରୀ ସମୟରେ ଏକାଠି ହୋଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣ ସମୟରେ କେଉଁଠି ବି ଲକଡାଉନ ଶବ୍ଦଟି ଉଲ୍ଲେଖ କରିନଥିଲେ। ତେବେ ଏହି ପ୍ରସଙ୍ଗ ଉପରେ ଶେଷରେ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। ଭାରତରେ ଲକଡାଉନ ନେଇ ହେଉଥିବା ଚର୍ଚ୍ଚା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଗୁରୁବାର କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ସେ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି, ବିଶ୍ୱ ପରିସ୍ଥିତି ପରିବର୍ତ୍ତନଶୀଳ ରହିଛି ଏବଂ ଭାରତ ସରକାର ଶକ୍ତି ଯୋଗାଣ ଶୃଙ୍ଖଳା ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ବିକାଶ ଉପରେ କଡ଼ା ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆମ ନାଗରିକମାନଙ୍କ ପାଇଁ ଇନ୍ଧନ, ଶକ୍ତି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗାଣର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ତେଣୁ ଲକଡାଉନ ନେଇ ହେଉଥିବା ଚର୍ଚ୍ଚା ସମ୍ପୂର୍ଣ୍ଣ ମିଥ୍ୟା। Bureau report, Shrikshetra TV.